ଅଭିନନ୍ଦନ କଳିଙ୍ଗ ଟିଭି ପକ୍ଷରୁ। ସାର୍, କ'ଣ କହିବେ ପ୍ରଥମ ପ୍ରତିକ୍ରିୟା?
ବହୁତ ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଆମର ମାନ୍ୟବର ନେତା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆସନ୍ତାକାଲି ଶପଥ ଗ୍ରହଣ ନେଉଛନ୍ତି, ଗ୍ରହଣ କରୁଛନ୍ତି। ତାଙ୍କୁ ଅଭିନନ୍ଦନ ଜଣେଇବି। ତା ସହିତ ତାଙ୍କ ମନ୍ତ୍ରୀ ପରିଷଦରେ ତୃତୀୟ ଥର ପାଇଁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ମୋତେ ସୁଯୋଗ ଦେଇଛନ୍ତି, ତେଣୁ ମୋର ଆନ୍ତରିକ ଧନ୍ୟବାଦ ତାଙ୍କୁ ଜଣାଉଛି। ଏବଂ ଯେଉଁ ଦାୟିତ୍ୱ ଦେବେ ସିଏ, ମୁଁ ନିଷ୍ଠାର ସହିତ ସଦାବେଳେ ତୁଲେଇ ଆସିଛି ଏବଂ ଚଳିତ ଥର ମଧ୍ୟ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି, ତାକୁ ପୂରଣ କରିବା ପାଇଁ ଆନ୍ତରିକ ଉଦ୍ୟମ କରିବି।
ସାର୍, ଲଗାତାର ଭାବେ ସେ ଅଞ୍ଚଳର ଲୋକ କୁହନ୍ତୁ, ରାଜ୍ୟବାସୀ, ଆପଣଙ୍କୁ ଅନେକ ଆଶା ଅପେକ୍ଷା କରାଯାଏ। ଯେକୌଣସି ଦାୟିତ୍ୱ ଆପଣ ଦାୟିତ୍ୱ ପୂର୍ଣ୍ଣ ଭାବେ ସମ୍ପନ୍ନ କରିଛନ୍ତି।
ନିଶ୍ଚିତ ଭାବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସଦାବେଳେ ନିର୍ଦ୍ଦେଶ ଦିଅନ୍ତି କଠିନ ପରିଶ୍ରମ କରିବା ପାଇଁ। ତାଙ୍କର ସଫଳତାର ମୂଳ ମନ୍ତ୍ର ହେଲା କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି। ତେଣୁ ସଦାବେଳେ ଆମମାନଙ୍କୁ ସେ ପରାମର୍ଶ ଦେଇଛନ୍ତି ନିଷ୍ଠାର ସହିତ କଠିନ ପରିଶ୍ରମ କରି ଜନସାଧାରଣ, ଓଡ଼ିଶାର ଜନସାଧାରଣ ପାଇଁ କାର୍ଯ୍ୟ କରିବା ପାଇଁ। ଆମେ ତାକୁ ଆଧାର କରି ନିଶ୍ଚିତ ଭାବେ ଆଗାମୀ ଦିନରେ କାର୍ଯ୍ୟ କରିବୁ। ଓଡ଼ିଶାର ଆହୁରି ବିକାଶ ହେବ, ଓଡ଼ିଶାର ଜନସାଧାରଣଙ୍କର ଆହୁରି ଉନ୍ନତି ହେବ, ସେ କାର୍ଯ୍ୟ ହାତକୁ ଆମେ ନେବୁ।
ସାର୍, ଶେଷ ପ୍ରଶ୍ନ ରହିବ, ଯେଭଳି ଭାବେ ଲଗାତାର ଭାବେ ହ୍ୟାଟ୍ରିକ୍ ଥର ଆପଣ ହ୍ୟାଟ୍ରିକ୍ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ହେଉଛନ୍ତି ଏବଂ 2024 ପାଇଁ ଏବେଠାରୁ ପ୍ରସ୍ତୁତ ହେଇଗଲାଣି କାର୍ଯ୍ୟପନ୍ଥା ଏବଂ ଲୋକଙ୍କ ପାଇଁ ଯେ ବିକାଶର ଅଭିମୁଖ ଧାରାକୁ ଆହୁରି ଦୃଢ଼ିତ କରାଯିବ ଏବଂ ଉତ୍ସାହିତ କରାଯିବ।
ମୋର ମନେ ଅଛି, 2009ରେ ମୁଁ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବାର 4-5 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲି। ସକାଳେ ବସିଛି, ଆଲୋଚନା ବେଳେ ଗୋଟିଏ କଥା ସିଏ କହିଥିଲେ, ଆଜି ମୋର ମନେ ପଡ଼ୁଛି ଯେ ବିକ୍ରମ, ଗୋଟେ ନିର୍ବାଚନର ଫଳାଫଳ ଯେଉଁଦିନ ବାହାରେ, ଦ୍ୱିତୀୟ ନିର୍ବାଚନ ପାଇଁ କାର୍ଯ୍ୟକ୍ରମ ସେଦିନ ଆରମ୍ଭ ହୁଏ। ମୋତେ ଅଭିଭୂତ କରିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପଦକ କଥା। ଏବଂ ମୁଁ ଅନୁଭବ କରିଛି, ଯେଉଁଦିନ ଗୋଟିଏ ନିର୍ବାଚନ ସରେ, ତା ଆଗ ନିର୍ବାଚନ ପାଇଁ ସିଏ କାର୍ଯ୍ୟକ୍ରମ ଆରମ୍ଭ କରନ୍ତି। ଜନସାଧାରଣଙ୍କ ପାଇଁ କ'ଣ ଆବଶ୍ୟକତା ଅଛି ତାକୁ ପୂରଣ କରିବା, ରାଜ୍ୟର କ'ଣ ବିକାଶ କରିବା, ସେ କାର୍ଯ୍ୟକ୍ରମ ହାତକୁ ନିଅନ୍ତି ଏବଂ ସଫଳ ହୁଅନ୍ତି।
ନୂଆ ଟିମ୍, ନୂଆ ଷ୍ଟ୍ରାଟେଜି, ନୂଆ ତରିକା ହେବ।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରିବୁ। ନୂଆ ମନ୍ତ୍ରୀମାନେ ଆସନ୍ତୁ, ଯିଏ ଆସନ୍ତୁ, ତାଙ୍କ ମାର୍ଗଦର୍ଶନରେ ଏ ମନ୍ତ୍ରୀ ପରିଷଦ ନିଶ୍ଚିତ ଭାବେ ବହୁତ ଭଲ କାମ କରିବ, ଦକ୍ଷତାର ସହିତ କାର୍ଯ୍ୟ କରିବ ଏବଂ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବ।
ଇଏ ଥିଲେ, ଧନ୍ୟବାଦ, ଇଏ ଥିଲେ ବିକ୍ରମ କେଶରୀ ଆରୁଖ, ଯିଏ ବରିଷ୍ଠ ମନ୍ତ୍ରୀ ଥିଲେ ଏବଂ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆସନ୍ତାକାଲି ଶପଥ ଗ୍ରହଣ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା ବିଶ୍ୱାସ ଅଛି, ସେ ବିଷୟରେ ଲୋକଙ୍କ ନିକଟରେ ବିକାଶର ଧାରାକୁ ପହଞ୍ଚିବେ, କାର୍ଯ୍ୟ ଦକ୍ଷତା ନିଜର ପ୍ରତିପାଦନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପୀୟୁଷଙ୍କ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।